ନମସ୍କାର। ଆଜିଠାରୁ ବିଜୁ ଜନତା ଦଳ ଆରମ୍ଭ କରିଛି ଜନସମ୍ପର୍କ ପଦଯାତ୍ରା। ଏହି ପଦଯାତ୍ରାରେ ଦେଖିବାକୁ ମିଳିଛି ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କୁ ଏବଂ ଛାମୁଆ ସଂଗଠନର ଅନେକ କର୍ମକର୍ତ୍ତାଙ୍କୁ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଏହି ଜନସମ୍ପର୍କ ପଦଯାତ୍ରାରେ ନାହାନ୍ତି ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ। କୁଆଡ଼େ ଗଲେ ନବୀନ ପଟ୍ଟନାୟକ? କାହିଁକି ଜନସମ୍ପର୍କ ପଦଯାତ୍ରାରେ ସିଏ ସାମିଲ ହେଲେ ନାହିଁ? କାରଣ ଆଗରୁ ଯେତେ ଗୁଡ଼ିଏ ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳ କରିଛି, ସବୁଥିରେ ପ୍ରଥମ ଦିନରେ ନବୀନ ପଟ୍ଟନାୟକ ରହନ୍ତି। କିନ୍ତୁ ଏଥରର ଜନସମ୍ପର୍କ ପଦଯାତ୍ରା ଠାରୁ ନବୀନ ପଟ୍ଟନାୟକ କାହିଁକି ନିଜକୁ ଦୂରେଇ ରଖିଲେ? ଇଏ ତ ଜନସମ୍ପର୍କ ପଦଯାତ୍ରା ଠାରୁ ନବୀନ ପଟ୍ଟନାୟକ ଦୂରେଇବାର କଥା। ଆଉ ଗୋଟିଏ କଥା ମଧ୍ୟ ଲୋକଙ୍କୁ ଅଧିକ ଭାବରେ ଆଶ୍ଚର୍ଯ୍ୟ କରିଛି, ତାହା ହେଉଛି ଏଥର ପୂଜାରେ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିଲା ନାହିଁ ଭୁବନେଶ୍ୱରରେ। ପ୍ରତିବର୍ଷ ପୂଜା ମଣ୍ଡପକୁ ନବୀନ ପଟ୍ଟନାୟକ ଯାଆନ୍ତି, ବୁଲନ୍ତି, କିନ୍ତୁ ଏଥର ପୂଜାରେ ନବୀନ ପଟ୍ଟନାୟକ ଭୁବନେଶ୍ୱର ଆସିଲେ ନାହିଁ ବା କୌଣସି ପୂଜା ମଣ୍ଡପକୁ ଯିବାର ଦେଖିବାକୁ ମିଳିଲା ନାହିଁ। ବେଶ କିଛି ଦିନ ଧରିକି ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଛନ୍ତି ଯେ ଯାଇଛନ୍ତି, ଆଉ ଭୁବନେଶ୍ୱର ଫେରିବାର ନାଁ ଧରୁନାହାନ୍ତି। ଏସବୁକୁ ନେଇକି ବିଜୁ ଜନତା ଦଳ ଭିତରେ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। କ'ଣ ସେ ଚର୍ଚ୍ଚା ଆଉ କାହିଁକି ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ଓଡ଼ିଶା ଫେରୁନାହାନ୍ତି, ତାରି ଉପରେ ଆମେ ଆଲୋଚନା କରିବା ଆଜିର ଏଡିଟୋରିଆଲରେ। ପ୍ରତିବର୍ଷ ବିଜୁ ଜନତା ଦଳ ତରଫରୁ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୁଏ ଜନସମ୍ପର୍କ ପଦଯାତ୍ରା। ଆଉ ଏହି ପଦଯାତ୍ରା ଅବସରରେ ବିଜୁ ଜନତା ଦଳର ନେତା ଏବଂ କର୍ମୀମାନେ ଚାରିଆଡ଼େ ବୁଲନ୍ତି ଏବଂ କ୍ଷମତାରେ ଥିଲାବେଳେ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ସେଗୁଡ଼ିକ ବାବଦରେ ଲୋକଙ୍କୁ ସଚେତନ କରାଇବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ଏଇ ଯେଉଁ ପଦଯାତ୍ରା ପରମ୍ପରା ବନ୍ଦ ହେଇନାହିଁ ବିଜୁ ଜନତା ଦଳର। କ୍ଷମତାରୁ ଗଲା ପରେ ମଧ୍ୟ ଗତ ବର୍ଷ 2024 ଅକ୍ଟୋବରରେ ବିଜୁ ଜନତା ଦଳର ଏହି ଜନସମ୍ପର୍କ ପଦଯାତ୍ରା ହେଇଥିଲା। ଏ ପଦଯାତ୍ରାର ଶୁଭାରମ୍ଭ କରିଥିଲେ ନବୀନ ପଟ୍ଟନାୟକ, ଯେ ବିଜୁ ଜନତା ଦଳର ସୁପ୍ରିମୋ। କାରଣ ସେ ପ୍ରତିବର୍ଷ ପଦଯାତ୍ରାକୁ ପ୍ରଥମେ ଆରମ୍ଭ କରନ୍ତି ବା ଶୁଭାରମ୍ଭ କରନ୍ତି। କିନ୍ତୁ ବଡ଼ ବ୍ୟତିକ୍ରମଟି ଏଥର ଦେଖିବାକୁ ମିଳିଛି। ସେ ବ୍ୟତିକ୍ରମଟି କ'ଣ? ଏଥରର ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ରୁ ଆରମ୍ଭ ହୋଇପାରିଲା ନାହିଁ, ଯେଉଁଟାକି ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବା କଥା। ଯାହା ଶୁଣିବାକୁ ମିଳିଲା ଯେ ନବୀନ ପଟ୍ଟନାୟକ ଯେହେତୁ ଦିଲ୍ଲୀରେ ଅଛନ୍ତି, ସେ ଆସିବା ଟିକେ ବିଳମ୍ବ ହୋଇପାରେ, ତେଣୁ ପଦଯାତ୍ରାକୁ ଘୁଚେଇ ଦିଆଗଲା ଏବଂ ପାର୍ବଣର ସମୟ ଥିଲା, ସେ ଦୃଷ୍ଟିରୁ ଅଧିକ ଲୋକ କାଳେ ନ ହେଇପାରନ୍ତି, ୟାକୁ ଆଖି ଆଗରେ ରଖିକି ପଦଯାତ୍ରାକୁ କିଛି ସମୟ ଘୁଚେଇ ଦିଆଗଲା। କିଛି ଗଣମାଧ୍ୟମରେ ଏକଥା ମଧ୍ୟ ସାମ୍ନାକୁ ଆସିଲା ଯେ 9 ତାରିଖରୁ ଆରମ୍ଭ ହେବ, ଅର୍ଥାତ୍ ଉତ୍କଳମଣି ଗୋପବନ୍ଧୁଙ୍କ ଜୟନ୍ତୀରୁ ଏ ପଦଯାତ୍ରା ଆରମ୍ଭ ହେବ ଆଉ ଏ ପଦଯାତ୍ରାକୁ ଶୁଭାରମ୍ଭ କରିବେ ନବୀନ ପଟ୍ଟନାୟକ। କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଏ ପ୍ରକାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ହଠାତ୍ ଯେତେବେଳେ ପଦଯାତ୍ରା ଆଜି ଆରମ୍ଭ ହେଲା, ଏହି ପଦଯାତ୍ରାରେ ଦଳର ବରିଷ୍ଠ ନେତାମାନେ ସାମିଲ ହେଇଛନ୍ତି, ଦଳର ଛାମୁଆ ସଂଗଠନର କର୍ମକର୍ତ୍ତା ବି ରହିଛନ୍ତି, ଦଳର କର୍ମୀମାନେ ବି ରହିଛନ୍ତି। କିନ୍ତୁ ସମସ୍ତେ ଆଶ୍ଚର୍ଯ୍ୟ ଏବଂ ତାଜୁବ ହୋଇଗଲେ ଯେ ନବୀନ ପଟ୍ଟନାୟକ କାହିଁ ଆସିଲେ ନାହିଁ। କାରଣ ନବୀନ ପଟ୍ଟନାୟକଙ୍କ ଆସିବା ପାଇଁ ଏଇ ପଦଯାତ୍ରାର ତାରିଖକୁ ଘୁଞ୍ଚା ଯାଇଥିଲା। ନବୀନ ପଟ୍ଟନାୟକ ଆସିବେ ବୋଲି ଗୋଟିଏ ବାର୍ତ୍ତା ବି ଦିଆଯାଇଥିଲା। ତାହେଲେ କ'ଣ ଏମିତି ହେଲା ଯେ ନବୀନ ପଟ୍ଟନାୟକ ଆଉ ଦିଲ୍ଲୀରୁ ଆସିଲେ ନାହିଁ ବା ଏଇ ପଦଯାତ୍ରାର ଶୁଭାରମ୍ଭ କଲେ ନାହିଁ? ଆଉ ଏଇ ପଦଯାତ୍ରା ଯେତେବେଳେ ଆରମ୍ଭ ହେଲା, ତାପରେ ପରେ ବିଜୁ ଜନତା ଦଳର କିଛି ନେତା ଯାହା ଗଣମାଧ୍ୟମକୁ କହିଛନ୍ତି, ସେ କଥାଟି କ'ଣ ଯେ ଲୋକମାନେ ଖୋଜୁଛନ୍ତି ନବୀନ ପଟ୍ଟନାୟକଙ୍କୁ, କୁଆଡ଼େ ଗଲେ, ଲୋକମାନେ ଚାହୁଁଛନ୍ତି ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳର ନେତା ଖୋଜୁଛନ୍ତି, କର୍ମୀ ଖୋଜୁଛନ୍ତି ଏବଂ ଭୋଟରମାନେ ବି ଖୋଜୁଛନ୍ତି। ଯଦି ବିଜୁ ଜନତା ଦଳ ନେତାମାନଙ୍କ କଥା ସତ ହେଇଥାଏ ଆଉ ଯଦି ସମସ୍ତେ ତାଙ୍କୁ ଖୋଜୁଛନ୍ତି, ସିଏ କାହିଁକି ଆସୁନାହାନ୍ତି? ଢେର ସମୟ ଧରି ସେ ଦିଲ୍ଲୀରେ ରହିଛନ୍ତି। ପଦଯାତ୍ରାରେ ଯୋଗ ଦେବା କଥା ସୂଚନା ଦିଆଯାଇଥିଲେ ମଧ୍ୟ ସେ ଏହି ପଦଯାତ୍ରାରେ ସାମିଲ ହେଲେ ନାହିଁ ବା ଏହାର ଶୁଭାରମ୍ଭ କଲେ ନାହିଁ। ତେଣୁ ଦଳ ଭିତରେ ଏ ନେଇକି ସନ୍ଦେହ ଉପୁଜିବ ନା ନାହିଁ? ଦଳର କର୍ମୀ ଏବଂ ନେତାମାନେ ଏ ବାବଦରେ ଅଧିକନ୍ତୁ ଆଲୋଚନା କରିବେ ନା ନାହିଁ? ମୁଁ ଯଦି ଆପଣଙ୍କୁ ଟିକେ ମନେ ପକାଇଦେବି ଯେ କେବଳ କ୍ଷମତାରେ ଥିଲାବେଳେ ନବୀନ ପଟ୍ଟନାୟକ ଏହି ପଦଯାତ୍ରାରେ ସାମିଲ ହେଇଛନ୍ତି ତା ନୁହେଁ। ଗତ 2024 ଅକ୍ଟୋବର 2ରେ ଯେତେବେଳେ ଏହି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିଲା, ସେତେବେଳେ ନବୀନ ପଟ୍ଟନାୟକ ନିଜେ ଏ ପଦଯାତ୍ରାର ଶୁଭାରମ୍ଭ କରିଥିଲେ, ଲୋକଙ୍କ ପାଖକୁ ଯାଇଥିଲେ ଏବଂ ସେତେବେଳେ ଗଣମାଧ୍ୟମରେ ଖବର ବାହାରିଥିଲା ଯେ ନିର୍ବାଚନରେ ହାରିବା ପରେ ପୁଣି ଲୋକଙ୍କ ପାଖକୁ ଆସିଲେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ଭାବରେ ବା ବିରୋଧୀ ଦଳ ନେତା ଭାବରେ। କେବଳ ଯେ ପଦଯାତ୍ରାକୁ ଏଥର ନବୀନ ପଟ୍ଟନାୟକ ବୟକଟ୍ କରିଛନ୍ତି ବା ଆସିନାହାନ୍ତି, ସେ କଥା ନୁହେଁ। ୟା ପୂର୍ବରୁ ପାର୍ବଣର ସମୟ ଥିଲା, ଦଶହରା ପେଣ୍ଡାଲ ସବୁ ବର୍ଷ ବୁଲନ୍ତି ନବୀନ ପଟ୍ଟନାୟକ। 2024ରେ ବି ଆପଣଙ୍କର ମନେ ଥିବ, ନିର୍ବାଚନ ହାରିବା ପରେ ବି ବିରୋଧୀ ଦଳ ନେତା ହିସାବରେ ସିଏ ଦୁର୍ଗା ପୂଜା ବୁଲିଛନ୍ତି, ବିଭିନ୍ନ ମେଢ଼ ଦେଖିବାର ସିଏ ଖବର ମଧ୍ୟ ବାହାରିଛି। କିନ୍ତୁ ଏଥରର ପୂଜା ବଜାରରେ, ଏଥରର ପୂଜା ମଣ୍ଡପ ଗୁଡ଼ିକରେ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିଲା ନାହିଁ। କାରଣ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ନଥିଲେ, ସେ ଦିଲ୍ଲୀ ଯାଇଛନ୍ତି। କିନ୍ତୁ ପୂଜାରେ ବି ସେ ଓଡ଼ିଶା ଫେରିବାକୁ ଚାହିଁନାହାନ୍ତି ବା ଚାହିଁଲେ ନାହିଁ। କିନ୍ତୁ ଆଉ ଗୋଟିଏ କଥା ଏବେ ଦେଖିବାକୁ ମିଳୁଛି। ସେ କଥାଟି କ'ଣ? ନବୀନ ପଟ୍ଟନାୟକ ଯଦିଓ ଓଡ଼ିଶା ଫେରୁନାହାନ୍ତି ବା ନବୀନ ନିବାସକୁ ଫେରି ନାହାନ୍ତି, କିନ୍ତୁ ଦଳର ଯେଉଁ ନିଷ୍ପତ୍ତି ଗୁଡ଼ିକ ନିଆଯାଉଛି, ସେ ନିଷ୍ପତ୍ତିର ଶେଷରେ ନବୀନ ପଟ୍ଟନାୟକଙ୍କର ଡିଜିଟାଲ ସିଗ୍ନେଚର ରହିଛି। ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ସୋସିଆଲ ମିଡ଼ିଆରେ ଯେଉଁ ପୋଷ୍ଟିଂଟି ଦେଖିବାକୁ ମିଳୁଛି ନବୀନ ପଟ୍ଟନାୟକଙ୍କର, ବିଶେଷ କରି ତାଙ୍କର ହ୍ୟାଣ୍ଡେଲ ଏକ୍ସରେ ସେ ପୋଷ୍ଟ କରୁଛନ୍ତି। ଅର୍ଥାତ୍ ନବୀନ ପଟ୍ଟନାୟକ ନିଜକୁ ସୀମିତ ରଖିଦେଇଛନ୍ତି ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ ଏବଂ ଡିଜିଟାଲ ସିଗ୍ନେଚର ମାଧ୍ୟମରେ। ଏହା ବୁଝିବା ନା ନାହିଁ? ଏବଂ ଦଳର କର୍ମୀ ଆଉ ନେତାମାନେ ଏଇ କଥାକୁ ଦେଖିଲା ପରେ ଭାବନ୍ତୁ, ସେମାନେ ନିଜ ନିଜ ଭିତରେ ଆଲୋଚନା କରିବେ ନା ନାହିଁ ଯେ କ'ଣ ଏମିତି ହେଲା ନବୀନ ପଟ୍ଟନାୟକଙ୍କର? କାରଣ ଦେହ ତ ଅସୁସ୍ଥ କିଛି ଦିନ ପାଇଁ ହେଇଥିଲା, ସେ ସମ୍ପୂର୍ଣ୍ଣ ଭାବରେ ଫିଟ୍ ଅଛନ୍ତି ବୋଲି ଗଣମାଧ୍ୟମରେ ବୟାନ ଦେଲେ, ହସ୍ପିଟାଲରୁ ନବୀନ ନିବାସକୁ ଫେରିଲେ, ଲୋକମାନଙ୍କୁ କହିଲେ ଆସିକି ନବୀନ ନିବାସରେ ତାଙ୍କୁ ଦେଖା କରନ୍ତୁ ବୋଲି। ତାପରେ ସେ କାହିଁକି ଦିଲ୍ଲୀ ଗଲେ? ଦିଲ୍ଲୀରେ ଏତେ ଦିନ ଧରିକି ରହିବା ପଛର କାରଣ କ'ଣ ହେଇଥାଇପାରେ? ଆଉ ସେ ଓଡ଼ିଶା କାହିଁକି ଫେରୁନାହାନ୍ତି? ଦିଲ୍ଲୀରେ ସେ ଅଛନ୍ତି, କିଛି ଆର୍ଟ ଏକ୍ଜିବିସନ୍ ସେ ଯାଇକି ବୁଲୁଥିବାର ଫଟୋ ମଧ୍ୟ ଦଳ ତରଫରୁ ଛଡ଼ା ଯାଇଥିଲା। ଇଏ ମଧ୍ୟ କିଛି ଗଣମାଧ୍ୟମରେ ଆସିଥିଲା, ଆପଣମାନେ ଦେଖିଥିବେ ଯେ ନବୀନ ପଟ୍ଟନାୟକ ଦିଲ୍ଲୀରେ ବେଶ ଖୁସିରେ ଅଛନ୍ତି, ବୁଲାବୁଲି କରୁଛନ୍ତି, ସମୟ କାଟୁଛନ୍ତି। କିନ୍ତୁ ବିରୋଧୀ ଦଳ ନେତା ହିସାବରେ ସେ ବିଧାନସଭା ଅଧିବେଶନରେ ଯୋଗ ଦେବାକୁ ଆସିଲେ ନାହିଁ, ଲୋକଙ୍କ ପାଖକୁ ଯିବାକୁ ଚାହିଁଲେ ନାହିଁ। ଯେତେବେଳେ ପାର୍ବଣର ଋତୁ ଆରମ୍ଭ ହେଇଛି, ପୂଜା ମଣ୍ଡପ ସେ ବୁଲନ୍ତି, ତାଙ୍କ ବୁଲିବାର କେହି ଦେଖିବାକୁ ପାଇଲେ ନାହିଁ। ଏବଂ ସବୁଠୁ ବଡ଼ ରାଜନୈତିକ କାର୍ଯ୍ୟକ୍ରମ ଯେଉଁଟା ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅଭିଯାନ, ଏଥିରେ ମଧ୍ୟ ସେ ନିଜେ ସାମିଲ ହେଲେ ନାହିଁ। ତ ଏସବୁ ଘଟଣା ଗୁଡ଼ିକୁ ଯଦି ଟିକେ ଆମେ ଯୋଡ଼ିକିରି ବୁଝିବାକୁ ଚେଷ୍ଟା କରିବା ଯେ ନବୀନ ପଟ୍ଟନାୟକ ଅନୁପସ୍ଥିତ ରହିବାର କାରଣ କ'ଣ ହେଇଥାଇପାରେ, ନବୀନ ପଟ୍ଟନାୟକ ସୋସିଆଲ ମିଡ଼ିଆ ଏବଂ ଡିଜିଟାଲ ସିଗ୍ନେଚରରେ ନିଜକୁ ସୀମିତ ରଖିବା ପଛର ଉଦ୍ଦେଶ୍ୟ କ'ଣ ହେଇଥାଇପାରେ, ଏତେ ଦିନ ଦିଲ୍ଲୀରେ ସେ ଅଛନ୍ତି, ବୁଲୁଛନ୍ତି, କିନ୍ତୁ ଓଡ଼ିଶା ଫେରିବାକୁ କାହିଁକି ସେ ଚାହୁଁନାହାନ୍ତି, ଏବଂ ଲମ୍ବା ସମୟ ଯଦି ନବୀନ ପଟ୍ଟନାୟକ ଏଇଭଳି ଭାବରେ ଅନୁପସ୍ଥିତ ରହନ୍ତି, ଭାବନ୍ତୁ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତିକୁ ଇଏ ପ୍ରଭାବିତ କରିବ ନା ନାହିଁ? ଯେଉଁ କର୍ମୀମାନେ ରହିଛନ୍ତି ବିଜୁ ଜନତା ଦଳର, ଯେଉଁ ନେତାମାନେ ରହିଛନ୍ତି ବିଜୁ ଜନତା ଦଳର, ସେମାନେ ନବୀନଙ୍କର ଏଇ ପ୍ରକାର ଆଭିମୁଖ୍ୟକୁ କିପରି ଭାବେ ଗ୍ରହଣ କରିବେ? ପରିଶେଷରେ ଯଦି ନବୀନ ବାବୁଙ୍କର ଏ ଲମ୍ବା ସମୟ ଅନୁପସ୍ଥିତିକୁ ଟିକେ ଆମେ ବୁଝିବାକୁ ଚେଷ୍ଟା କରିବା ଯେ କ'ଣ କାରଣ ହେଇଥାଇପାରେ, କାହିଁକି ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ଭୁବନେଶ୍ୱର ଫେରିବାକୁ ଚାହୁଁନାହାନ୍ତି। ବିଜୁ ଜନତା ଦଳ ନିର୍ବାଚନ ହାରିବା, ଦଳର ଆଭ୍ୟନ୍ତରୀଣ ସ୍ଥିତି ଠିକ୍ ନ ରହିବା, ନବୀନ ବାବୁଙ୍କର ଯିଏ ମନପସନ୍ଦର ବ୍ୟକ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିରୋଧରେ ଅଧିକ ଜନମତ ଦଳ ଭିତରେ ତିଆରି ହେବା ଏବଂ ନବୀନଙ୍କ ନେତୃତ୍ୱକୁ ଏକାଧିକ ନେତା ଚ୍ୟାଲେଞ୍ଜ କରିବା, ଏସବୁ ଘଟଣା ଗୁଡ଼ିକ ନବୀନ ପଟ୍ଟନାୟକଙ୍କୁ ବ୍ୟାପକ ଭାବେ ପ୍ରଭାବିତ କରିନାହିଁ ତ? ଆଉ ଏଭଳି ଏକ ସ୍ଥିତିରେ ନବୀନ ବାବୁ ଭାବୁନାହାନ୍ତି ତ ଯେ ଦଳ ଏବେ ଦୁର୍ବଳ ହେଇଗଲାଣି, ତାଙ୍କ ନେତୃତ୍ୱ ଏବେ ଦୁର୍ବଳ ହେଇଗଲାଣି, ତେଣୁ ଏଭଳି ଏକ ସମୟରେ ବିଜୁ ଜନତା ଦଳର ସକ୍ରିୟ ରାଜନୀତିରୁ ସେ ଅବସର ନେବା ପାଇଁ ଚିନ୍ତା କରୁନାହାନ୍ତି ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।